କୋରାପୁଟ ମାନବାରରୁ ଜରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ଟ୍ରାକ୍ରେ ପଡ଼ିଥିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ଆଜି ଭୋର 3ଟାରେ ଘଟିଛି ଏହି ଘଟଣା। ପରେ କୋରାପୁଟରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିବା ରେଳ ବିଭାଗ ଏହି ସୂଚନା ଦେଇଛି। ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଅତଡ଼ା ପଥର ଖସି ଟ୍ରାକ୍ରେ ପଡ଼ିଥିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ସ୍ଥିତି କ'ଣ ରହିଛି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଅମିତ ହୋତା ରହିଛନ୍ତି। ଅମିତ, ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଯେହେତୁ ଇଏ ଟ୍ରେନ୍ ଟ୍ରାକ୍ରେ ମାଟି ଅତଡ଼ା ଖସି ରହିଛି, ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି, କ'ଣ ଅଧିକ ସୂଚନା ରହୁଛି ଅମିତ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଏକ ବଡ ଖବର କହିପାରିବା, ଏକ ବଡ ଦୁର୍ଘଟଣାରୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ମଧ୍ୟ ଆମେ କହିପାରିବା। ଘଟଣାଟି ଘଟିଛି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, କୋରାପୁଟରୁ ଜୟପୁର ଯାହା କତାବାଲସା କିରୁଣ୍ଡାଲ ରେଳ ଲାଇନ କଥା କହିବା, କିରୁଣ୍ଡାଲ ରେଳ ଲାଇନର କୋରାପୁଟ ଠାରୁ ମାତ୍ର 12ରୁ 15 କିଲୋମିଟର ମଧ୍ୟରେ ମାନବର ଓ ଜରଟି ମଧ୍ୟରେ ଘଟଣାଟି ଘଟିଥିବା, ଭୋର ସକାଳ 3ଟା ସମୟରେ ଘଟଣାଟି ଘଟିଥିବା ଯାହା ଆମକୁ ସୂଚନା ମିଳିଛି। ଘଟଣା ଯଦି କହିବା ତ ମାନବାର ଓ ଜରଟି ମଧ୍ୟରେ ଏକ ପର୍ବତରୁ ବିରାଟ ମାଟି ଅତଡ଼ା, ଯେଭଳି ଆମେ ଭିଜୁଆଲ ମାଧ୍ୟମରେ ବା ଫଟୋ ମାଧ୍ୟମରେ ଦେଖିପାରୁଛେ, ବିରାଟ ମାଟି ଅତଡ଼ା ରେଳ ଟ୍ରାକ୍ ଉପରକୁ ଖସି ପଡିଛି, ଯାହାଫଳରେ ଟ୍ରେନ ଚଳାଚଳ ବ୍ୟାଘାତ ହୋଇଥିବା ରେଳ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି କହିବା ଆମେ କୋରାପୁଟର ଉଦ୍ଧାରୀ ଟିମ୍ ଅଛନ୍ତି, ଦୁଇଟି ସ୍ୱତନ୍ତ୍ର ଉଦ୍ଧାରୀ ଟିମ୍ ଘଟଣାସ୍ଥଳରେ ଭୋର ସକାଳୁ ପହଞ୍ଚିଛନ୍ତି ଏବଂ ଉଦ୍ଧାରୀ କାର୍ଯ୍ୟ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା ତ କୋରାପୁଟ ରେଲୱେ ଷ୍ଟେସନ କଥା କହିବା, କୋରାପୁଟରେ ଆମର ଦୁଇଟି ଟ୍ରେନ ଅଟକି ରହିଥିବା ବେଳେ ଜୟପୁର ଷ୍ଟେସନରେ ମଧ୍ୟ ଗୋଟେ ଟ୍ରେନ ଅଟକି ରହି, ସମୁଦାୟ ଯଦି କହିବା ରେଳ ବିଭାଗ ପକ୍ଷରୁ ଆମକୁ 8ଟି ଟ୍ରେନ ଯାହାକି କୋରାପୁଟରୁ କିରୁଣ୍ଡଲ ଅଭିମୁଖେ ଜଗଦଲପୁର ଅଭିମୁଖେ ଯାଉଥିଲା, 8ଟି ଟ୍ରେନକୁ ବାତିଲ କରିଦିଆଯାଇଛି, ଯାହା ଫଳରେ କିଛି ମାତ୍ରାରେ ଯାତ୍ରୀ ହଇରାଣ ହଉଥିବା ବେଳେ କୋରାପୁଟରେ ଏବେ ପୁଣି କୋରାପୁଟରେ ଆଗକୁ ହୀରାଖଣ୍ଡ ଏକ୍ସପ୍ରେସ କଥା କହିବା, ସମଲେଶ୍ୱରୀ କଥା କହିବା କିମ୍ବା ବିଶାଖାପାଟଣା ନାଇଟ୍ ଏକ୍ସପ୍ରେସ କଥା କହିବା, ଏ ସମସ୍ତ ଟ୍ରେନ ବର୍ତ୍ତମାନ ବାତିଲ ହୋଇଛି। ସମସ୍ତ ଟ୍ରେନ କୋରାପୁଟରେ ରହିବ। ଯାତ୍ରୀ କିଛି ମାତ୍ରାରେ ହନ୍ତସନ୍ତ ହେବା ମଧ୍ୟ ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଉଦ୍ଧାରୀ ଟିମ୍ କଥା କହିବା, ଉଦ୍ଧାରୀ ଟିମ୍ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତା ଆଉ 3-4 ଘଣ୍ଟା ସମୟ ଲାଗିପାରେ, ଯେହେତୁ ବଡ ବଡ ପଥର ମାଟି ଅତଡା ରେଳ ଲାଇନ ଉପରକୁ ଖସି ଯାଇଛି। ଅନ୍ୟପଟେ ଦେଖିବା କିଛି ଦିନ ହବ କୋରାପୁଟ ଜିଲ୍ଲା କଥା କହିବା ତ ଲଗାଣ ବର୍ଷାରେ କୋରାପୁଟର ଅସ୍ତବ୍ୟସ୍ତ ହୋଇ ପଡିଥିବା ବେଳେ ବହୁତ ସମୟରେ ଆମେ କୋରାପୁଟ ଜୟପୁର କୋରାପୁଟ ଘାଟି କଥା ମଧ୍ୟ ମାଟି ଅତଡା ଖସିଥିବା ଦେଖିବାକୁ ମିଳିଥିଲା। ତେବେ କୋରାପୁଟ କିରୁଣ୍ଡାଲ ଯୋଉ କୋତାବାଲସା କେକେ ରେଳ ଲାଇନ ହୋଇଛି, ଯେତେ ସୌନ୍ଦର୍ଯ୍ୟମୟ ଲାଇନ ସେତେ ବିପଦପୂର୍ଣ୍ଣ ଲାଇନ ଭାବେ ମଧ୍ୟ ଆଗରୁ ଦେଖାଦେଇଛି। ବିଭିନ୍ନ ସମୟରେ ମାଟି ଅତଡା ଖସିଥିବା ଦେଖିବାକୁ ମିଳିଥିଲେ ମଧ୍ୟ ଆଜି ଏକ ବଡ ଦୁର୍ଘଟଣା ଅଘଟଣରୁ ବର୍ତ୍ତି ଯାଇଛି। ଆଉ 3ରୁ 4 ଘଣ୍ଟା ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବା ସମ୍ଭାବନା ଜାରି ରହିଛି।
ବିଲକୁଲ ଟିକେ ସମୟ ଲାଗିବ ନିହାତି ଭାବେ ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, କାରଣ ଗୋଟେ ବଡ଼ ଅଘଟଣ ହିଁ ରହିଥିଲା କିନ୍ତୁ ସେଥିରୁ ବର୍ତ୍ତି ଯାଇଛି। କିନ୍ତୁ ଯେଉଁ ଟ୍ରାକ୍ ରହିଛି ତା ଉପରେ ଯେହେତୁ ମାଟି ଅତଡ଼ା ଖସି ରହିଛି, ତେଣୁ ଟ୍ରେନ୍ ଚଳାଚଳ ହେବାରେ ଟିକେ ବ୍ୟାଘାତ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିତ ହୋତା ରହିଥିଲେ ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।